ହଠାତ୍ ମଶାଣି ଜୁଇରୁ ଦୁଇ ଦୁଇଟା ଶବକୁ ଉଠାଇ ନେଇଗଲା। ଗାଁ ମଶାଣିରେ ଜୁଇ ସଜାଯାଇଥିଲା। ଗାଁ ଲୋକଙ୍କ ଆଖି ଆଗରେ ଜୁଇ ଉପରେ ଶବ ମଧ୍ୟ ଲଦା ଯାଇଥିଲା। କିନ୍ତୁ ଶବ ଦେହରେ ନିଆଁ ଦେବା ପୂର୍ବରୁ ଶବକୁ ଟେକି ନେଇଗଲା। ହଁ ଦର୍ଶକ ବନ୍ଧୁ, ଏକା ବେଳକେ ଦୁଇ ଦୁଇଟି ଶବକୁ ମଶାଣି ଉପରୁ ଟେକି ନେଇଗଲେ। ମଶାଣିରେ ଜୁଇ ସଜା ହେଇଥିଲା, ଜୁଇ ଉପରେ ଶବ ଲଦା ହେଇଥିଲା, କିନ୍ତୁ ଦେଖୁ ଦେଖୁ କେଇଟା ମିନିଟ୍ରେ ଜୁଇ ଉପରୁ ଶବକୁ ଉଠାଇ ନେଇଗଲା। ଯାହାଫଳରେ ଆଜି ପୁରା ଗାଁରେ ଏ ଘଟଣାକୁ ନେଇ ଚର୍ଚ୍ଚା ଖେଳିଯାଇଛି। ହଁ ଦର୍ଶକ ବନ୍ଧୁ, ଏକାବେଳକେ ଦୁଇ ଦୁଇଟି ଶବ ଗାଁ ମଶାଣିକୁ ଆସିଥିଲା। ଆଉ ଗାଁ ମଶାଣିରେ କାଠ ଲଦା ହେଇ ଯେତେବେଳେ ଶବକୁ ଲଦା ଯାଇଥିଲା, ସେତିକି ବେଳେ ହଠାତ୍ ଦଳ ଦଳ ହେଇ ପହଞ୍ଚି ଯାଇଥିଲେ। ଆଉ କେହି କିଛି କହିବା ଆଗରୁ ଜୁଇ ଉପରେ ରଖାଯାଇଥିବା ଶବକୁ ଟେକି ଧରି ନେଇଯାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, କାହିଁକି ନେଇଗଲେ, କେମିତି ନେଇଗଲେ, ତାହା ପଚାରୁ ପଚାରୁ ଯେମିତି ସାରା ଗାଁରେ ଏ କଥା ଖେଳେଇ ହେଇଗଲା। ହଁ ଆଜ୍ଞା, ତେବେ ପ୍ରଥମ ଶବଟି ହେଉଛି ଭୁବନ ଥାନା ଅଞ୍ଚଳରେ ଥିବା ପଳାସ ପିଠିଆ ଗାଁର ଦିଲୀପ ଜେନାଙ୍କ ସ୍ତ୍ରୀ ଏଲିନା ଜେନାଙ୍କ ଶବ। ଗତ ବୁଧବାର ରାତିରେ ଖାଇ ପିଇ ଏଲିନା ଶୋଇଥିଲେ, କିନ୍ତୁ ହଠାତ୍ ଶୌଚ ଯିବାକୁ ସ୍ୱାମୀକୁ କହିଥିଲେ। ଯାହାଫଳରେ ସ୍ୱାମୀ ଦିଲୀପ ଏଲିନାଙ୍କୁ ପାଇଖାନାକୁ ନେଲା ପରେ ଅଧିକ ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକ ଭୁବନ ଡାକ୍ତରଖାନାକୁ ଆଣି ଚିକିତ୍ସା ମଧ୍ୟ କରାଇଥିଲେ। ଏଲିନା ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ ହୋଇଥିଲେ, କିନ୍ତୁ ସେଇଠି ଡାକ୍ତର ଏଲିନାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପରିବାର ଲୋକେ ରାଜିନାମା ଲେଖି ଘରକୁ ସଂସ୍କାର ପାଇଁ ଆଣିଥିଲେ। ଠିକ୍ ସେହିପରି ଅନ୍ୟ ଶବଟି ହେଉଛି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ୱାର୍ଡ଼ ନମ୍ବର 9 ଗୋପାଳପୁର ସାହିର ଦିବ୍ୟାଙ୍ଗ ନନ୍ଦକିଶୋର ମହାପାତ୍ରଙ୍କ ମୂକ ବଧିର ପୁଅ ସନ୍ତୋଷ ମହାପାତ୍ର, ଯାହାକୁ କି ଡାକ୍ତରଖାନାକୁ ଅଣାଯାଇଥିଲା, କିନ୍ତୁ ଡାକ୍ତର ଅରବିନ୍ଦ ଶତପଥୀ ଚିକିତ୍ସା କରିଥିଲେ, କିନ୍ତୁ କୌଣସି କାରଣରୁ ହସ୍ପିଟାଲରେ ପୁଅ ମୃତ୍ୟୁବରଣ କରିଥିଲା। ଏତିକି ବେଳେ କାହାକୁ କିଛି ନ ଜଣାଇ ଶବକୁ ଶ୍ମଶାନକୁ ଉଠାଇ ଆଣିଥିଲେ ଆଉ ଶବଦାହ କରିବା ପାଇଁ ସମସ୍ତ ପ୍ରସ୍ତୁତି କରିଥିଲେ। ଗୋଟିଏ ପଟେ ଏଲିନାଙ୍କୁ ଦାହ କରିବା ପାଇଁ ଅଣାଯାଇଥିଲା, ଆଉ ଗୋଟିଏ ପଟେ ମୂକ ବଧିର ପୁଅ ସନ୍ତୋଷକୁ ଦାହ କରିବାକୁ ଅଣାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ଦୁଇଟି ଶବକୁ ଗାଁ ମଶାଣିକୁ ଦାହ କରି ଆଣିଥିବା ବେଳେ ହଠାତ୍ ଡାକ୍ତରଙ୍କ ଅଭିଯୋଗ କ୍ରମେ ପୋଲିସ ଆସି ଗାଁ ମଶାଣିରେ ପହଞ୍ଚି ଯାଇଥିଲା ଆଉ ଜୁଇ ଉପରେ ଲଦା ଯାଇଥିବା ସେ ଶବକୁ ପୋଲିସ ଉଠାଇ ନେଇଯାଇଥିଲା। ପରେ ଶବ ବ୍ୟବଚ୍ଛେଦ କରି ପୁଣି ଥରେ ଶବକୁ ହସ୍ତାନ୍ତର କରାଯାଇଥିଲା। ତେବେ ଏମିତି ଦୁଇ ଦୁଇଟି ଶବକୁ ଗାଁ ମଶାଣିରୁ ଉଠାଇ ଆଣି ପୋଷ୍ଟମର୍ଟମ କରାଯାଇଥିବା ବେଳେ ଏହି ଘଟଣାକୁ ନେଇ ସାରା ଭୁବନ ଅଞ୍ଚଳରେ ଯେମିତି ଚର୍ଚ୍ଚା ଖେଳିଯାଇଛି। ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.